ଚଳିତ ବର୍ଷ ରଥଯାତ୍ରାରେ ଏକ ଅଭାବନୀୟ ଘଟଣା ଘଟିଥିଲା। ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ସମୟରେ ଦଳା ଚକଟାରେ ତିନି ଭକ୍ତଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଆହତ ହୋଇଥିଲେ। ସରକାର ଏ ଘଟଣାକୁ ଅତି ଗୁରୁତ୍ୱର ସହ ନେଇ ତୁରନ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ବଦଳି କରିଥିଲେ। ଆଉ ଏଥିପାଇଁ ଏକ ତଦନ୍ତ କମିଶନ ବସାଇଥିଲେ ଏବଂ ବରିଷ୍ଠ ସଚିବ ଅନୁଗରଙ୍କୁ ଏହାର ଦାୟିତ୍ୱ ଦିଆଯାଇଥିଲା। ଏକ ମାସ ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁଗରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଇତିମଧ୍ୟରେ ତଦନ୍ତକୁ ଏକ ମାସ ପୂରିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଅନୁଗର। ତେବେ ଏହି ରିପୋର୍ଟ ନିରପେକ୍ଷ ଭାବେ ହେବା ଆବଶ୍ୟକ ଓ କାହିଁକି ଏ ଘଟଣା ଘଟିଲା, କେଉଁମାନଙ୍କ ଅବହେଳା ଯୋଗୁଁ ଘଟିଲା। ତେବେ ଏହି ରିପୋର୍ଟ ନିରପେକ୍ଷ ଭାବେ ହେବା ଆବଶ୍ୟକ ଓ କାହିଁକି ଏଭଳି ଘଟଣା ଘଟିଲା, କେଉଁମାନଙ୍କ ଅବହେଳା ଯୋଗୁଁ ଘଟିଲା, କ'ଣ କରିଥିଲେ ଏହି ଅଘଟଣକୁ ରୋକାଯାଇ ପାରିଥାନ୍ତା ଏବଂ ସମସ୍ତ ଦିଗରେ ତର୍ଜମା କରି ପଦକ୍ଷେପ ନେବା ଉଚିତ ବୋଲି କହିଛନ୍ତି ବରିଷ୍ଠ ସେବାୟତ।
ତେଣୁ ଶୁଣନ୍ତୁ, ଯେଉଁ ପ୍ରକାର ଭାବରେ ଯେଉଁ ଘଟଣାଟି ଘଟିଲା, ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। କାହିଁକିନା ମହାପ୍ରଭୁଙ୍କର ଏଡ଼େ ବଡ଼ ଯାତ୍ରାରେ ତିନି ଜଣ ଲୋକ ମୃତ୍ୟୁବରଣ କଲେ। ନିଶ୍ଚିତ ଭାବରେ ତାପରେ ଗୋଟେ ତଦନ୍ତ କମିଶନ ବସିଥିଲା ଏବଂ ତଦନ୍ତ ଦାୟିତ୍ୱ ଆମର ଜଣେ IAS ଅଫିସରଙ୍କୁ ଦିଆଯାଇଥିଲା। ତାଙ୍କ ଦ୍ୱାରା ଆମର 70 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ ଏବଂ ସେ ସାକ୍ଷ୍ୟ ପ୍ରଦାନଟା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ ରେକର୍ଡ଼ିଂର ବ୍ୟବସ୍ଥା କରାଯାଇଥିଲା। ଏବଂ ଆମକୁ ସେବାୟତ ପ୍ରତିନିଧି ହିସାବରେ ଆମମାନଙ୍କୁ କେତେ ଜଣଙ୍କୁ ଡକା ହେଇଥିଲା। ପରିଚାଳନା କମିଟି ମେମ୍ବର, ପୂର୍ବତନ କମିଟି ମେମ୍ବର ବଳଭଦ୍ରଙ୍କର ବାଡ଼ଗ୍ରାହୀ, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ଗ୍ରାହୀ, ମୁଁ ନିଜେ, ଆମେ ସମସ୍ତେ ଉପସ୍ଥିତ ଥିଲୁ। କ'ଣ ପାଇଁ ହେଲା, କାହିଁକି ଘଟିଲା, ସେଥିପାଇଁ କ'ଣ ଆବଶ୍ୟକତା ଥିଲା, କେଉଁମାନେ ଦାୟୀ, ପୁଲିସ ଅଫିସରଙ୍କର ଦାୟିତ୍ୱଠୁ ଆରମ୍ଭ କରି ସମସ୍ତ ଜିନିଷ ଆମ ପାଖକୁ ବୁଝାଯାଇଥିଲା। ଆଉ ଏଗୁଡ଼ା ସବୁ ରେକର୍ଡ଼ିଂ ଚାଲିଥିଲା ଏବଂ କ'ଣ ହେଇଥିଲେ ଏସବୁ ଜିନିଷ ହେଇପାରିନଥାନ୍ତା, ତା'ର ନିରାକରଣ କ'ଣ ଏବଂ ଆଗାମୀ ଯେଉଁ ଦର୍ଶନ ପ୍ରତ୍ୟେକ ଦିନ ଚାଲିଛି, ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ତା ପାଇଁ ବି ବ୍ୟବସ୍ଥା କଥାବାର୍ତ୍ତା ବି ହେଇଥିଲା। ଏ ସମସ୍ତ ଜିନିଷ ଆପଣଙ୍କର ରେକର୍ଡ଼ଭୁକ୍ତ ଅଛି, ଟିଭି କ୍ୟାମେରାରେ ତାଙ୍କର ଅଛି। ତେଣୁକରି ଆଜି ତା'ର ଯେତେବେଳେ ଶେଷ ତାରିଖ ହେଇଛି ଏବଂ ଗୋଟେ ଆଲୋଚନା ଚାଲିଛି ଯେ ଅନୁଗର୍ଗ ଆଜି ରିପୋର୍ଟ ଦାଖଲ କରିବେ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ସେ ରିପୋର୍ଟ ଯେଉଁ ସବୁ ଦେଇଛନ୍ତି ଏବଂ 70 ଜଣ ଯେଉଁ ବିଭିନ୍ନ ପ୍ରକାର ପ୍ରସ୍ତାବ ଦେଇଛନ୍ତି, ପ୍ରକୃତରେ କେଉଁମାନେ ଦୋଷୀ, କେଉଁ କ'ଣ ପାଇଁ ଘଟଣା ଘଟିଲା, ଏହାର ନିରାକରଣ, ଏ ସମସ୍ତ ବିଷୟ ଉପରେ ସମସ୍ତେ ଦେଇଛନ୍ତି। ତେଣୁକରି ନିଶ୍ଚିତ ଭାବରେ ସେ ସାର୍ବଜନୀନ ହେବ ଏବଂ ପ୍ରକୃତରେ ତଥ୍ୟ ଏସବୁ ଲୁଚି କଲା ଭଳିଆ, ଲୁଚେଇକିରି ଦେଲା ଭଳିଆ କୌଣସି ରିପୋର୍ଟ କି କାହାକୁ କ୍ଷମା କଲା ଭଳିଆ ବ୍ୟବସ୍ଥା ତା ଦେହରେ ହେଇପାରିବ ନାହିଁ, କାହିଁକିନା ସମସ୍ତ ଜିନିଷ ରେକର୍ଡ଼ିଂ ଭୁକ୍ତ ହେଇଛି। ଆମେ ଆଶା କରୁଛୁ ରିପୋର୍ଟଟି ଠିକ୍ ଆସିବ ଏବଂ ଯେତେବେଳେ ସେ ରିପୋର୍ଟ ଆଜି କରନ୍ତୁ କି ଯେଉଁଦିନ ସେ ଦାଖଲ କରନ୍ତୁ କି ଯେଉଁଦିନ ସାର୍ବଜନୀନ ହେଉ, ନିଶ୍ଚିତ ଭାବରେ ତା'ର ନିରାକରଣ ବ୍ୟବସ୍ଥା ଆସିବ ଏବଂ କେଉଁଭଳି ଭାବରେ କାହିଁକି ଘଟିଲା, ସେମାନେ କେଉଁମାନେ ଏଥିରେ ଦାୟୀ, ସେ ବ୍ୟବସ୍ଥା ବି ଆସିବ।
ଆଗାମୀ ଦିନରେ ସରକାର
ନିଶ୍ଚିତ ଭାବରେ ସରକାର ଯତ୍ନବାନ ହେବେ। ଆମେ ସମସ୍ତେ ବି ଶୁଣନ୍ତୁ, କେମିତି ଭିଡ଼ରୁ କେଉଁଭଳି ଭାବରେ କ'ଣ ଆଗୁଆ ପଦକ୍ଷେପ ନିଆଯିବ, ସେ ବ୍ୟବସ୍ଥା ବି ତା ଦେହରେ ହେଇପାରିବ। ତେଣୁକରି ଆମେ ଆଶା କରୁଛୁ ତଦନ୍ତ ରିପୋର୍ଟଟି ଖୁବ୍ ଶୀଘ୍ର ସାର୍ବଜନୀନ କରାଯାଉ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।